ଆଜି ଆମେ ସପ୍ତମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା କମିଟିର ଦ୍ୱିତୀୟ ସନ୍ଧ୍ୟା। ଆଜି ଯେଉଁ ବ୍ୟାସନଗର ସହରରେ ଚୋରଦା ମେଲଣ ପଡ଼ିଆରେ ଯେଉଁ ଆୟୋଜିତ କରାଯାଇଛି ଏ ପ୍ରୋଗ୍ରାମ, ଇଏ ଏକ ପାଠକ ପାଠିକା ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି 2 ଦିନ ମଧ୍ୟରେ। ଆସନ୍ତାକାଲିଠାରୁ ଯେତେ ଷ୍ଟଲ୍ ଅଛି, ରାଜଧାନୀ ପୁସ୍ତକ ମେଳା ଶେଷ ହେଉଛି, ବହୁ ମାତ୍ରାରେ ପୁସ୍ତକ ଷ୍ଟଲ୍ ମଧ୍ୟ ଏଠାରେ ପହଞ୍ଚିବେ। ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ, ଏ ସହରର ବହୁ ବୁଦ୍ଧିଜୀବୀ, ଲେଖକ, ଲେଖିକା, କବି କବୟିତ୍ରୀମାନଙ୍କ ଭିତରେ ଏତେ ଉତ୍ସାହ ସୃଷ୍ଟି ହେଇଛି ଏ ସହରରେ ଏଇ 7 ବର୍ଷ ମଧ୍ୟରେ। ଆପଣ ପ୍ରଚାର ପ୍ରସାରରେ ଆପଣଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତଙ୍କୁ ନେଇ ଏ ଯେଉଁ କାର୍ଯ୍ୟକ୍ରମ ସ୍ଥିରୀକୃତ କରିଛୁ, ବ୍ୟାସନଗର ସହର ଏକ ଭାଇଚାରାର, ଏକ ସଂସ୍କୃତି ପରମ୍ପରାର ସହର। ଏହି ସହରରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ କରିବା ପାଇଁ ଆମେ ପୁସ୍ତକ ମେଳା କମିଟି ବଜ୍ର ଶପଥ ନେଇଛୁ। ଏ ପ୍ରୟାସରେ ଆମେ ସଫଳତା ହେବ ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଆଜି କଳିଙ୍ଗନଗର ସପ୍ତମ ପୁସ୍ତକ ମେଳା ଅବସରରେ ଯୋଗ ଦେଇ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ, ବିଶେଷ ଭାବରେ ପୁସ୍ତକର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ କଳିଙ୍ଗନଗରଠାରେ, ବ୍ୟାସନଗରଠାରେ ଏଇ ପୁସ୍ତକ ମେଳାର ଆୟୋଜିତ ହେଇଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ସମସ୍ତ ଆୟୋଜକମାନଙ୍କୁ, ବନ୍ଧୁମାନଙ୍କୁ। ମୁଁ ଯଦି କହିବି ଯେ ପୁସ୍ତକର କୌଣସି ବିକଳ୍ପ ନାହିଁ। ଆଜି ବର୍ତ୍ତମାନ ଯଦିଓ ଆମେ ଡିଜିଟାଲ ଯୁଗରେ ଅଛେ, କିନ୍ତୁ ତଥାପି ନିଜର ଜ୍ଞାନର ପ୍ରଚାର ପ୍ରସାର ପାଇଁ ଏବଂ ନିଜର ଇମାଜିନେସନ୍ ବା ନିଜର ଭାବନାର ପ୍ରଚାର ପ୍ରସାର ପାଇଁ ବା ନିଜର ଇମାଜିନେସନ୍କୁ ଅଧିକରୁ ଅଧିକ ବଢ଼େଇବା ପାଇଁ, ଜ୍ଞାନକୁ ଅଧିକରୁ ଅଧିକ ବଢ଼େଇବା ପାଇଁ ପୁସ୍ତକର କୌଣସି ବିକଳ୍ପ ନାହିଁ। ନିଶ୍ଚିତ ଭାବରେ ପଢ଼ିବା ହାବିଟ୍ଟି ସମସ୍ତେ ରଖିବା ଉଚିତ ଏବଂ ଅନ୍ତତଃ ପକ୍ଷେ ଆମେ ସମସ୍ତେ ଶପଥ କରିବା ଉଚିତ ଯେ ଆମେ ଓଡ଼ିଆ ପଢ଼ିବା, ଓଡ଼ିଆ ଶୁଣିବା, ଓଡ଼ିଆ ଦେଖିବା ଏବଂ ଓଡ଼ିଆ ଭାବରେ ଗର୍ବ ଅନୁଭବ କରିବା।
ନାଇଁ, ଅନେକ ଲୋକ ଆନନ୍ଦିତ, ଆମେ ଯାହା ବୁଝିଲୁ।
ବିଶେଷ ଭାବରେ ମୁଁ ଭାବୁଛି ଯେହେତୁ ଏଠିକାର ଜନସାଧାରଣଙ୍କ ସହିତ ଏକ ଅନ୍ତରର ସମ୍ପର୍କ ଏବଂ ଜଣେ ରାଜନେତା ଭାବରେ, ଜଣେ କଳାକାର ଭାବରେ ଏବଂ ବିଶେଷ ଭାବରେ ଜଣେ ମାଟିର ପୁଅ ହିସାବରେ ସମସ୍ତଙ୍କର ମୁଁ ପ୍ରିୟ ଏବଂ ମୋର ସମସ୍ତେ ପ୍ରିୟ। ତେଣୁ ଏ ଭଲ ପାଇବା ନିଶ୍ଚିତ ଭାବରେ ମୋର ମଧ୍ୟ ସମସ୍ତଙ୍କ ପ୍ରତି ଅଛି, ସମସ୍ତଙ୍କର ମୋ ପ୍ରତି ଅଛି। ଏହା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ।
ସ୍କୁଲ କଲେଜ ଛାତ୍ରଛାତ୍ରୀ ପାଇଁ କ'ଣ ବାର୍ତ୍ତା ରହିବ?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ରହିବ ଯେ ନିଶ୍ଚିତ ଭାବରେ ପୁସ୍ତକ ମେଳା ଆସନ୍ତୁ ଏବଂ ବହି ପଢ଼ନ୍ତୁ। ବହି କେବଳ ପାଠ ପଢ଼ାରେ ସୀମିତ ନୁହେଁ, ବହି ଉପନ୍ୟାସ ହେଇପାରେ, ବହି କବିତା ହେଇପାରେ। ଯେତେ ପଢ଼ିବେ, ଯେତେ ଜ୍ଞାନ ବଢ଼େଇବେ, ସେତେ ସେମାନେ ଜୀବନରେ ଆଗକୁ ଯାଇପାରିବେ, ଉନ୍ନତି କରିପାରିବେ।